ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ। ଆଜିଠାରୁ ହିଁ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଉଛି।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକ ବିଧାୟିକାଗଣ, ମାନ୍ୟବର ମେୟର ଓ ଡେପୁଟି ମେୟର, ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଗାନ୍ଧୀ ଜୟନ୍ତୀରୁ ବିଜେଡ଼ିର ପଦଯାତ୍ରା ଆରମ୍ଭ ହେଲା। ଆପଣମାନେ ସହଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଆଜି ବିଜୁ ଜନତା ଦଳ ତାର ଯେଉଁ ପ୍ରତିବର୍ଷ ଭଳି ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରିଛି। ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ହୁଏ ପ୍ରତିବର୍ଷ, କିନ୍ତୁ ଏଥର ଯେହେତୁ ପର୍ବପର୍ବାଣୀ ରହିଛି, ତେଣୁ ସେପ୍ଟେମ୍ବର 2 ପର୍ଯ୍ୟନ୍ତ, ଅକ୍ଟୋବରରୁ ଆରମ୍ଭ କରି ସେପ୍ଟେମ୍ବର 2 ପର୍ଯ୍ୟନ୍ତ ମାସବ୍ୟାପୀ କାର୍ଯ୍ୟକ୍ରମ ହେଇଛି। ଆଜି ଏଇ ଯେଉଁ ହେଲା, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯୋଗ ଦେଇକିରି ନିଶ୍ଚିତ ଭାବେ ଆମକୁ ଉତ୍ସାହିତ କରିଛନ୍ତି। ଗୋଟିଏ କଥା ରହିଛି, ସଦାବେଳେ ସେବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ତେଣୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ଯେଉଁ ରାଜନୈତିକ ଦଳ ବା ବ୍ୟକ୍ତିବିଶେଷ କହୁଛନ୍ତି ତାଙ୍କୁ ସେବା ନିବୃତ୍ତ କରିବେ ବୋଲି, ଓଡ଼ିଶାର ଜନସାଧାରଣ ଚାହୁଁଛନ୍ତି ସେ ତାଙ୍କ ସେବାରେ ରହନ୍ତୁ। ଜନସାଧାରଣ ଯେ ପର୍ଯ୍ୟନ୍ତ ଚାହିଁବେ ତାଙ୍କ ସେବାରେ, ତାଙ୍କୁ କେଉଁ ରାଜନୈତିକ ଦଳ ନିବୃତ୍ତ କରିପାରିବ ନାହିଁ ବା ବ୍ୟକ୍ତିବିଶେଷ କିଛି କ୍ଷତି କରିପାରିବ ନାହିଁ।
ସଫଳତାର ବାସ୍ନା ଏ ଭୁବନେଶ୍ୱର ଏକାମ୍ରରେ ଆଜି ଯେଉଁ ହେଉଛି, ତାଙ୍କ ଉଦ୍ଦୀପନାରୁ ଦେଖୁଥିବେ। ତେଣୁ ଏଥିରେ ବସ୍ତି କି ଗୋଟେ ପାଖ ବସ୍ତି କି କାର୍ଗିଲ ବସ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯାଇଥିଲେ। ତେଣୁ ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଯେଉଁ ଆସ୍ଥା ବିଶ୍ୱାସ, ବସ୍ତି ବାସିନ୍ଦାଙ୍କଠୁ ନେଇ ଗାଁର ଗରିବ ଲୋକ ଯାଏ, ଖଟିଖିଆ ମେହନତିଠୁ ନେଇ ଯୁବ ମହିଳା ବର୍ଗ ଯାଏ, ସବୁ କ୍ଷେତ୍ରରେ ଏବଂ ଯେଉଁ ବିକାଶର ଧାରା ଓଡ଼ିଶାରେ ଚାଲିଛି, ତାକୁ ଏ ମାସବ୍ୟାପୀ ତାକୁ ଆମେ ଲୋକଙ୍କ ପାଖରେ ପୁଣି ତାକୁ ପହଞ୍ଚ କରାଇବୁ। ଗାନ୍ଧିଜୀଙ୍କ ଜୟନ୍ତୀରୁ ତା ଆରମ୍ଭ ହେଲା, ତାକୁ ଗୋପବନ୍ଧୁ ଜୟନ୍ତୀ, ଲୋକନାୟକ ଜୟପ୍ରକାଶ ଜୟନ୍ତୀ, ଆମ ପ୍ରିୟ ନେତାଙ୍କର ବି 16 ତାରିଖରେ ଜନ୍ମଦିନ, ଏବଂ ଆମେ ନଭେମ୍ବର 2 ଯାଏଁ ତାକୁ ଗାଁକୁ, ସହରକୁ, ବସ୍ତିକି, କୋଣ ଅନୁକୋଣରେ ପ୍ରତ୍ୟେକ ପରିବାରରେ ଏକୁ ନେବୁ। ସବୁ ବର୍ଷ ଆମେ ଏକୁ କରିଆସୁଛୁ ଏବଂ ଚଳିତ ବର୍ଷ ବି କରୁଛୁ।
ମାନେ ଗାନ୍ଧୀ ଜୟନ୍ତୀରୁ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର କାର୍ଗିଲ ବସ୍ତିରେ ଅନୁଷ୍ଠିତ ହୋଇଥିବା ଜନସମ୍ପର୍କ ପଦଯାତ୍ରାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କର୍ମୀମାନଙ୍କୁ ଆଉ ସାଧାରଣ ଜନତାଙ୍କ ସହିତ ସେ ଦେଖା କରିଛନ୍ତି, ଲୋକଙ୍କ ସହିତ କଥା ହେଇଛନ୍ତି ଏବଂ କର୍ମୀମାନଙ୍କୁ କହିଛନ୍ତି ଯେ ଆଜିଠାରୁ ଏ ପଦଯାତ୍ରା ଆରମ୍ଭ ହେଲା, ଆଗକୁ ଲୋକଙ୍କ ସହିତ ଯୋଡ଼ି ହୁଅ, ଲୋକଙ୍କ ସହିତ ଦେଖା କର ଏବଂ ସରକାରଙ୍କର ଯେଉଁ ଜନହିତକର ଯୋଜନା ସବୁ ଅଛି ତା ଲୋକଙ୍କ ପାଖରେ ପହଞ୍ଚାଇବା ଏହି ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ। ଭୁବନେଶ୍ୱରରୁ ରାଣା ଲକ୍ଷ୍ମୀଧରଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।